ଅତୁଟ ରହିବ ସଚିନ ଓ ମୁରଲୀଙ୍କ ରେକର୍ଡ, କୀର୍ତ୍ତିମାନ ଭାଙ୍ଗିବା ପୂର୍ବରୁ ସନ୍ନ୍ୟାସ। ଲାଗୁଥିଲା ସଚିନ ତେନ୍ଦୁଲକର ଓ ମୁଥିଆ ମୁରଲିଧରନଙ୍କ ରେକର୍ଡ ଭାଙ୍ଗିଦେବେ, ଆଉ ତା'ପରେ କ୍ରିକେଟ୍ ଜଗତରୁ ନେବେ ବିଦାୟ। କିନ୍ତୁ ଟେଷ୍ଟ କ୍ରିକେଟ୍‌ରେ ସୁରକ୍ଷିତ ରହିବ ସଚିନ ଓ ମୁରଲିଧରନଙ୍କ ରେକର୍ଡ। ତେବେ କିଏ ଭାଙ୍ଗିଥାନ୍ତା ଦୁନିଆର ଏହି ଦୁଇ ମହାନ କ୍ରିକେଟରଙ୍କ ଟେଷ୍ଟ ରେକର୍ଡ? ଗୋଟିଏ ପଟେ ସଚିନ ଟେଷ୍ଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ଏବଂ ଅନ୍ୟପଟେ ମୁରଲିଧରନ ସର୍ବାଧିକ ୱିକେଟ୍ ଟେକର। ସଚିନ ଯେଉଁଠି ଟେଷ୍ଟରେ 15,000ରୁ ଅଧିକ ରନ୍ କରିଛନ୍ତି, ମୁରଲୀ 800 ଟେଷ୍ଟ ୱିକେଟ୍ ନେଇଛନ୍ତି। ତେବେ ଜଣେ ଅଲରାଉଣ୍ଡର ହିଁ ଉଭୟଙ୍କ ରେକର୍ଡ ଭାଙ୍ଗିବାକୁ ସମର୍ଥ ହେବ। କିନ୍ତୁ ଦୁନିଆରେ ବର୍ତ୍ତମାନ ଏମିତି କେହି ଅଲରାଉଣ୍ଡର ନାହାନ୍ତି, ଯିଏ ଉଭୟ ବ୍ୟାଟିଂ ଓ ବୋଲିଂରେ ଏଭଳି ପ୍ରଦର୍ଶନ ଦେଉଥିବ। ଆମେ ଆପଣଙ୍କୁ ସଚିନଙ୍କ ରନ୍ କଥା କହୁନାହୁଁ, ବରଂ ସେ ଖେଳିଥିବା ଟେଷ୍ଟ ମ୍ୟାଚ୍ ସଂଖ୍ୟା କହୁଛୁ। ସଚିନ ଦୁନିଆର ଏକମାତ୍ର ଖେଳାଳି ଯିଏ ଟେଷ୍ଟରେ ଖେଳିଛନ୍ତି ସର୍ବାଧିକ 200 ଟେଷ୍ଟ। ଏହାରି ଭିତରେ ଅନେକ କ୍ରିକେଟର ଆସିଲେଣି ଏବଂ ଗଲେଣି, ହେଲେ କେହି ବି 200 ଟେଷ୍ଟ ଆଖପାଖରେ ପହଞ୍ଚି ପାରିନାହାନ୍ତି। ତେବେ ଜଣେ କ୍ରିକେଟରଙ୍କ ପାଖରେ ସଚିନଙ୍କ 200 ଟେଷ୍ଟ ମ୍ୟାଚ୍ ଓ ମୁରଲୀଙ୍କ 800 ଟେଷ୍ଟ ୱିକେଟ୍ ନେବାର ସୁଯୋଗ ଥିଲା। ସେ ହେଉଛନ୍ତି ଇଂଲଣ୍ଡର ସର୍ବକାଳୀନ ମହାନ ପେସର ଜେମ୍ସ ଆଣ୍ଡରସନ। ଆଣ୍ଡରସନଙ୍କୁ ବର୍ତ୍ତମାନ ବୟସ 41। ଏହି ବୟସରେ ଯେଉଁଠି କ୍ରିକେଟରମାନେ ଅବସର ନେଇ ଯୁବ ପ୍ରତିଭାଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି, ସେହି ସମୟରେ ଆଣ୍ଡରସନ ଏବେ ବି ଅନ୍ତର୍ଜାତୀୟ କ୍ରିକେଟ୍ ଖେଳିବା ଜାରି ରଖିଛନ୍ତି। ଫିଟନେସ୍ ଓ ପ୍ରଦର୍ଶନ ଆଗରେ ଫିକା ପଡ଼ିଛି ଆଣ୍ଡରସନଙ୍କ ବୟସ। ଆଉ 2 ମାସ ପରେ 42 ବର୍ଷରେ ପଦାର୍ପଣ କରିବେ। କିନ୍ତୁ ଏହା ପୂର୍ବରୁ ସେ କ୍ରିକେଟ୍ ଦୁନିଆକୁ କହିଦେବେ ଅଲବିଦା। ଇଂଲଣ୍ଡ କ୍ରିକେଟ୍ ପକ୍ଷରୁ ଜାରି ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସୂଚନା ଦିଆଯାଇଛି। ପୋଷ୍ଟରେ ଆଣ୍ଡରସନ ଲେଖିଛନ୍ତି ଯେ ଜୁଲାଇ ମାସରେ ଲର୍ଡସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ଥିବା ପ୍ରଥମ ଟେଷ୍ଟ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍। ଯେଉଁ ଲର୍ଡସରେ ଟେଷ୍ଟ କ୍ୟାରିୟର ଆରମ୍ଭ ହୋଇଥିଲା, ସେଇଠାରେ ହିଁ ବିଦାୟୀ ଟେଷ୍ଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି ଆଣ୍ଡରସନ। ଆଣ୍ଡରସନଙ୍କ ଅବସର ପରେ ଏବେ ସଚିନଙ୍କ 200 ଟେଷ୍ଟ ମ୍ୟାଚ୍ ସୁରକ୍ଷିତ ରହିବ। ଆଣ୍ଡରସନ ଏପର୍ଯ୍ୟନ୍ତ 187 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେ ମଧ୍ୟ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିବାରେ ଦ୍ୱିତୀୟ। ସେହିପରି ଆଣ୍ଡରସନ ଟେଷ୍ଟରେ 700 ୱିକେଟ୍ ନେଇଛନ୍ତି ଏବଂ ମୁରଲିଧରନଙ୍କ 800 ଟେଷ୍ଟ ୱିକେଟ୍ ରେକର୍ଡ ଭାଙ୍ଗିବା ଅସମ୍ଭବ। ତେବେ ତାଙ୍କ ପାଖରେ ସେନ୍ ୱାର୍ନଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ୱାର୍ନ 708ଟି ଟେଷ୍ଟ ୱିକେଟ୍ ନେଇଥିଲେ। ଯଦିଓ ଆଣ୍ଡରସନ ଅବସର ନେଉଛନ୍ତି, କିନ୍ତୁ 21 ବର୍ଷର ଯାତ୍ରା ମଧ୍ୟରେ ସେ ଟେଷ୍ଟ କ୍ରିକେଟକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ହୁଏତ ଦୁନିଆର ଅନ୍ୟ କୌଣସି କ୍ରିକେଟର ତାହା କରିପାରିନାହାନ୍ତି। କାରଣ ଦୀର୍ଘ 9 ବର୍ଷ ହେଲା ଆଣ୍ଡରସନ କୌଣସି ଦିନିକିଆ କିମ୍ବା ଟି-20 କ୍ରିକେଟ୍ ଖେଳିନାହାନ୍ତି। କେବଳ ଟେଷ୍ଟ କ୍ରିକେଟ୍ ଉପରେ ରହିଥିଲା ତାଙ୍କର ପୂରା ଫୋକସ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।